ସୀତାନାଥ ସମାରମ୍ଭା ରାମାନନ୍ଦାଚାର୍ଯ୍ୟ ମଧ୍ୟମା ଅସ୍ମଦାଚାର୍ଯ୍ୟ ପର୍ଯ୍ୟନ୍ତಂ ବନ୍ଦେ ଗୁରୁ ପରମ୍ପରା। ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ, ଇନକେ ପଦ ବନ୍ଦନ କିଏ ନାଶତ ବିଘ୍ନ ଅନେକ। ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତଂ ଯେନ ଚରାଚରಂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। बोलिए भक्त वत्सल भगवान की जय, हर हर महादेव की जय, गोस्वामी तुलसीदास की जय, श्री रामचरित मानस महान ग्रंथ की जय। ମଣିଷ ଜୀବନ ମଧ୍ୟରେ ସବୁବେଳେ ସୁଖ, ଶାନ୍ତି, ପ୍ରାଚୁର୍ଯ୍ୟ, ଐଶ୍ୱର୍ଯ୍ୟ ମଧ୍ୟରେ ବୁଡ଼ି ରହିବାକୁ ଚାହିଁଥାଏ। ଆଉ ମଣିଷ ଯେତିକି ଜୀବନରେ ପ୍ରାପ୍ତି କରିଛି, ମଣିଷ ଯେତିକି ପାଇଛି, ସେତିକିରେ ସିଏ କେବେ ମଧ୍ୟ ସନ୍ତୁଷ୍ଟ ହୋଇ ରହିନଥାଏ। और कुछ चाहिए, ଆହୁରି କିଭଳି ଭାବରେ ପାଇବି। ଯାହାର ଗୋଟିଏ ଘର ଅଛି, ସିଏ ଆଉ ଗୋଟିଏ ଘର କରିବାକୁ ଚାହୁଁଛି। ଯାହା ପାଖରେ ଗୋଟିଏ ଗାଡ଼ି ଅଛି, ସିଏ ଆଉ ଗୋଟିଏ ଗାଡ଼ି କିଣିବାକୁ ଚାହୁଁଛି। ଭଲ ଭାବରେ ସୁଖ ଶାନ୍ତିରେ ବଞ୍ଚିବା ପାଇଁ ଚାହୁଁଛି। ଦିନକର କଥା, ଲକ୍ଷ୍ମଣଲାଲଜୀ ଭଗବାନ ଶ୍ରୀରାମଙ୍କ ପାଖରେ ବସିଥାନ୍ତି। ଭଗବାନଙ୍କ ଚରଣ ତଳେ ଯୋଡ଼ହସ୍ତ ହୋଇ କହିଲେ, ପ୍ରଭୁ, ମୋର ଯାହା ମନ ଭିତରେ ଆସୁଛି, ମୁଁ ଆଜି ଆପଣଙ୍କ ସମ୍ମୁଖରେ ଉପସ୍ଥାପନ କରିବା ପାଇଁ ଚାହୁଁଛି। ସେହି ସମୟରେ ଭଗବାନ ରାମ କହିଲେ, ଠିକ ଅଛି ଲକ୍ଷ୍ମଣ, କ'ଣ କହିବା ପାଇଁ ଚାହୁଁଛ? ସେହି ସମୟରେ ଲକ୍ଷ୍ମଣ କହୁଛନ୍ତି, କାହୁ ନ କହୁ ସୁଖ ଦୁଃଖ କର ଦାତା, ନିଜ କୃତ କରମ ଭୋଗ ସବ ଭ୍ରାତା। ଲକ୍ଷ୍ମଣଲାଲଜୀ କହୁଛନ୍ତି, ମଣିଷ ଯେଉଁ ସୁଖ ଦୁଃଖ ପ୍ରାଚୁର୍ଯ୍ୟ ଐଶ୍ୱର୍ଯ୍ୟ ପାଇଥାଏ, ତାର କୃତକର୍ମର ଫଳସ୍ୱରୂପ ସେ ସବୁ ପାଇଥାଏ। କିନ୍ତୁ ଭଗବାନ ସେହି ସମୟରେ କହୁଛନ୍ତି, ଦୈବ ବଳଠୁ ବଳ ନାହିଁ ପୃଥିବୀରେ, ସେହି ଏକା ନିର୍ଧନୀକୁ ଧନୀ କରିପାରେ, ଧନୀକୁ ନିର୍ଧନୀ ପୁଣି ରାଜାକୁ ଭିକାରୀ, ବିଧାତା ବିଚାର କେ ପାରିବ ଆନ କରି। ବୋଲିଏ ଭକ୍ତ ବତ୍ସଳ ଭଗବାନ କି ଜୟ। ସେହି ସମୟରେ ଭଗବାନ ରାମଚନ୍ଦ୍ର ଲକ୍ଷ୍ମଣକୁ କହୁଛନ୍ତି, ଲକ୍ଷ୍ମଣ, ସୁଖ ଦୁଃଖ, ଯୋଗ ବିୟୋଗ ଏବଂ ଜନ୍ମ ମରଣ, ପାପ ପୁଣ୍ୟ ସବୁ କିଛି ଭଗବାନଙ୍କର ନିର୍ଦ୍ଦେଶରେ ହୋଇଥାଏ। ତେଣୁ ପ୍ରାରବ୍ଧ ପହଲେ ରଚା, पीछे रचा शरीर, तुलसी चिंता क्यों करे, ଭଜଲେ ଶ୍ରୀ ରଘୁବୀର। ପ୍ରାରବ୍ଧ ଅନୁସାରେ ମଣିଷକୁ ସୁଖ ଦୁଃଖ, ଯୋଗ ବିୟୋଗ, ପାପ ପୁଣ୍ୟ, ଜନ୍ମ ମରଣ ସବୁ କିଛି ହୋଇଥାଏ। ମୁଁ ଆପଣମାନଙ୍କୁ କହିବାର କଥା, ମଣିଷ ଜୀବନରେ କେତିକି ପାଇବ, ମଣିଷ ଜୀବନରେ କେତିକି ଐଶ୍ୱର୍ଯ୍ୟ ଭୋଗ କରିବ, ମଣିଷ ଜୀବନରେ କିଏ ଆସିବ, କିଏ ଚାଲିଯିବ, ଆଉ ମଣିଷ କ'ଣ କରିବ ନା କେବେ ଜନ୍ମ ହେବ, କେବେ ମୃତ୍ୟୁ ହେବ, ଏ ସମସ୍ତ ଭଗବାନଙ୍କର ନିର୍ଦ୍ଦେଶ ରହିଥାଏ। ପୁଣି କ'ଣ ନା ପ୍ରାରବ୍ଧ ପହଲେ ରଚା, पीछे रचा शरीर, तुलसी चिंता क्यों करे, ଭଜଲେ ଶ୍ରୀ ରଘୁବୀର। ତେଣୁ मुख में तो राम राम, जन सेवा हाथ में, तू अकेला नहीं प्यारे, राम तेरे साथ में। ଏଭଳି ଚିନ୍ତାଧାରାକୁ ମନ ଭିତରେ ବଳବତ୍ତର କରି ଯିଏ ଜୀବନ କାଳ ଭିତରେ ଆଗେଇ ଯିବ, ଯିଏ ଜୀବନରେ ବଞ୍ଚିବା ପାଇଁ, ସୁଖ ଶାନ୍ତିରେ ରହିବା ପାଇଁ ଚାହିଁବ, କ'ଣ ନା मुख में तो ରାମ ରାମ, ଆଉ ଜନସେବା हाथ में, तू अकेला नहीं प्यारे, राम तेरे साथ में। ଆମେ ଯାହା କିଛି କରିବା ଆଉ ଯାହା କିଛି ଦେଉଛନ୍ତି, ଭଗବାନ ଦେଉଛନ୍ତି ବୋଲି ଚିନ୍ତା କଲେ କ'ଣ ହେବ ନା ଆମ ଜୀବନଟା ସୁଖ ଓ ଶାନ୍ତିରେ କଟିଯିବ। କିନ୍ତୁ ମଣିଷ କ'ଣ କରେ? ସବୁବେଳେ କିଛି ପାଇବା ପାଇଁ ମନ ଭିତରେ ଲାଳସାକୁ ବଳବତ୍ତର କରିଥାଏ, କିଛି ପାଇବା ପାଇଁ ମନ ଭିତରେ ଲୋଭ କରିଥାଏ। କିନ୍ତୁ ବେଳେବେଳେ ତାହା ପ୍ରାପ୍ତି ହୋଇଥାଏ।
ତାର ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ହୋଇଥାଏ ନା ତା ପ୍ରତିବଦଳରେ ଆମକୁ ଦୁଃଖ ମଧ୍ୟ ପ୍ରାପ୍ତି ହେବାକୁ ପଡ଼ିଥାଏ। ମୁଁ ଆପଣମାନଙ୍କୁ ଏ ଉପରେ ବୁଝାଇବା ପାଇଁ ଗୋଟିଏ ଛୋଟିଆ ଦୃଷ୍ଟାନ୍ତ ଉପସ୍ଥାପନ କରୁଛି, କାରଣ ମଣିଷ ଯଦି କିଛି ପାଇବା ପାଇଁ ଚେଷ୍ଟା କରେ, ବେଳେବେଳେ କିଭଳି ଭାବରେ ତାହା ବିସ୍ଫୋରଣ ହୋଇଥାଏ। ଦିନକର କଥା, ଗୋଟିଏ ଲୋକ ପାଖରେ ଗୋଟିଏ ପଥର ମଣିଟିଏ ଥାଏ। ଆଉ ଯେଉଁ ମଣିଟି ସିଏ ରଖିଥାଏ, ସେ ମଣି ପାଖରେ ଏଭଳି ଶକ୍ତି ଥିଲା, ସେ ମଣିକୁ ଚାହିଁଦେଇ ଯଦି ସିଏ ଯାହା ପାଇବା ପାଇଁ ଚାହିଁବ, ତାହା କ୍ଷଣିକ ମଧ୍ୟରେ ତାକୁ ପ୍ରାପ୍ତି ହେଉଥିଲା। ସେହି ଲୋକଟି ସେ ମଣିଟିକୁ ଧରି କୌଣସି ଏକ ଜାଗାକୁ ପରିଭ୍ରମଣରେ ବାହାରିଲେ, ଭ୍ରମଣ କରିବା ପାଇଁ ଯାଇଛନ୍ତି। ଯେତେବେଳେ ଫେରୁ ଫେରୁ ଗୋଟିଏ ଗ୍ରାମ ପାଖରେ ପହଞ୍ଚିଛନ୍ତି, ସେଠାରେ ସନ୍ଧ୍ୟା ହୋଇଗଲା। ସେହି ସମୟରେ ତ ଗାଡ଼ି ମଟର ବ୍ୟବସ୍ଥା ନଥାଏ। ତେଣୁ ସେ ଚିନ୍ତା କଲେ, ଆଜି ଏଇ ଗ୍ରାମ ପାଖରେ ରହିଯିବି। ଏବଂ ଯେହେତୁ ତାଙ୍କ ପାଖରେ ସେଇ ମଣିଟି ଅଛି, ସେ ଯାହା ଚିନ୍ତା କରନ୍ତି ତାହା ସାଙ୍ଗେ ସାଙ୍ଗେ ପ୍ରାପ୍ତି ହୋଇଥାଏ। ତେଣୁ ଦେଖିଲେ ଗୋଟିଏ ସୁନ୍ଦର ଘର ରହିଛି। ସେ ଘର ଲୋକ ପାଖକୁ ଗଲେ, କହିଲେ, ଆଜ୍ଞା, ଆଜି ରାତିକ ମୁଁ ଆପଣଙ୍କ ଘରେ ବସତି ସ୍ଥାପନ କରିବି, ଆପଣ ମୋତେ ଟିକେ ସେଇ ସୁଯୋଗ ଦେବେ କି? ସେଇ କଥା ଶୁଣି ସେଇ ଘରେ ଦୁଇ ଜଣ ଲୋକ ଥାଆନ୍ତି, କେବଳ ସ୍ୱାମୀ ଆଉ ସ୍ତ୍ରୀ। ସିଏ କହିଲେ, ହଉ ଠିକ୍ ଅଛି, ଯଦି ଆପଣ ଆଜି ରହିବା ପାଇଁ ଚାହୁଁଛନ୍ତି, ଅତିଥି ଦେବ ଭବ, ପିତୃଦେବ ଭବ, ମାତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଅତିଥି ଦେବ ଭବ, ଅତିଥି ଭଗବାନଙ୍କ ସଦୃଶ। ତେଣୁ ଆପଣ ଆଜି ଆମ ଘରେ ରହିଯାଆନ୍ତୁ, ଆପଣଙ୍କ ପାଇଁ ଭୋଜନ ବ୍ୟବସ୍ଥା ବି ଆମେ କରିଦେବୁ। ସେଭଳି ଚାଲିଲା। ସେ ତାଙ୍କ ଘରେ ରହିଲେ, ଗଲେ ସ୍ନାନ ଶୌଚ ସରିଛନ୍ତି। କିଛି ସମୟ ପରେ ଯେତେବେଳେ ସେ ଆସୁଛନ୍ତି ଘର ଭିତରକୁ, ଭୋଜନର ବ୍ୟବସ୍ଥା ବି କରାଯାଇଛି, ଅତିଥିଙ୍କ ପାଇଁ ଭୋଜନ ବ୍ୟବସ୍ଥା କରାଗଲା। କିନ୍ତୁ ସେଇ ଘରେ ଯେଉଁ ସ୍ତ୍ରୀ ଲୋକ ଜଣକ ରହିଥିଲେ, ସିଏ ଦେଖିଲେ ଯେ ଏଇ ଲୋକ ପାଖରେ ଗୋଟିଏ ମଣି ରହିଛି। ସେହି ସମୟରେ ସେଇ ଖାଇବାକୁ ବସିଛନ୍ତି, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ବସିଛନ୍ତି। କହିଲେ, ଆପଣଙ୍କ ପାଖରେ ଗୋଟିଏ ମଣି ଥିବାର ଆମେ ଅନୁମାନ କଲୁ, ଆପଣ ସତରେ କ'ଣ ମଣି ରଖିଛନ୍ତି କି? ସେହି ଲୋକ ଜଣକ କହିଲେ, ହଁ ଆଜ୍ଞା, ମୋ ପାଖରେ ଗୋଟିଏ ମଣି ରହିଛି। ଆଉ ଏ ମଣିର ଏଭଳି ଶକ୍ତି ଅଛି, ଯିଏ ଯାହା ପାଇବା ପାଇଁ ଏଇ ମଣିକୁ ଚାହିଁ ମନସ୍କାମନା କରିବ, କ୍ଷଣିକ ମଧ୍ୟରେ ତାକୁ ତାହା ପ୍ରାପ୍ତି ହୋଇଥାଏ। ଏହି କଥା ଶୁଣି ଏଇ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଅତ୍ୟନ୍ତ ଆନନ୍ଦ ହୋଇଗଲେ ଏବଂ ତାଙ୍କୁ କହିଲେ, ଆଜ୍ଞା, ଆମେ କିଛି ମଣିକୁ ମାଗିବା ପାଇଁ ଚାହିଁବୁ, ଏଇ ସୁଯୋଗ ଆମକୁ ମିଳିବ କି? ସେହି ସମୟରେ ସେଇ ଲୋକ ଜଣକ କହୁଛନ୍ତି, ଆଜ୍ଞା, ଏଇ ମଣି ଦେଇଥାଏ ସତ, କିନ୍ତୁ ଏଇ ମଣି ଯାହା ଦେଇଥାଏ ତାହା ଭଗବାନଙ୍କର ବିମୁଖରେ ଯାଇଥାଏ। କାରଣ ମୁଁ ଜୀବନରେ ଏଇ ମଣିକୁ ମାଗି ମାଗି ଆଜି ଭିକାରୀ ଅବସ୍ଥାରେ ପହଞ୍ଚିଗଲି, କିନ୍ତୁ ଭଗବାନ ମୋତେ ସୁଖ ଦେଇଥିଲେ, ଭଗବାନ ମୋତେ ଶାନ୍ତି ଦେଇଥିଲେ, ଭଗବାନ ମୋତେ ପ୍ରାଚୁର୍ଯ୍ୟ ଦେଇଥିଲେ, ଭଗବାନ ମୋତେ ଐଶ୍ୱର୍ଯ୍ୟ ଦେଇଥିଲେ, କିନ୍ତୁ ମୁଁ ଆହୁରି ପାଇବା ପାଇଁ ମଣିକୁ ମାଗି ମାଗି ଲୋଭ କରି ଆଜି ମୁଁ କାଙ୍ଗାଳ ଅବସ୍ଥାରେ ପହଞ୍ଚିଗଲି। ତେଣୁ ମୁଁ ଆପଣଙ୍କୁ ବିନମ୍ର ନିବେଦନ କରୁଛି, ଆପଣ ଏଇ ମଣିକୁ କିଛି ମାଗନ୍ତୁ ନାହିଁ ମା, ମାଗନ୍ତୁ ନାହିଁ, କିଛି ମାଗନ୍ତୁ ନାହିଁ। ବୋଲିଏ ଭକ୍ତ ବତ୍ସଳ ଭଗବାନ କି ଜୟ। ସେହି ସମୟରେ ଏଇ ସ୍ୱାମୀ ଓ ସ୍ତ୍ରୀ ଦୁଇ ଜଣ ଯାକ ସେ ଲୋକର କଥାକୁ ଗ୍ରହଣ କଲେ ନାହିଁ। ବୋଲେ, ନା, ଆମକୁ ଆପଣ ସୁଯୋଗ ଦିଅନ୍ତୁ, ଆମେ ମଣିକୁ କିଛି ମାଗିବୁ। ପୁନର୍ବାର ସେଇ ଲୋକ ଜଣକ କହିଲେ, ସେଇ ପଥିକ ଜଣକ କହୁଛନ୍ତି, ଆପଣ ମଣିକୁ ତିନିଥର ମାଗିପାରିବେ, ତିନିଥର ପରେ ଆଉ ଚତୁର୍ଥ ଥର ମଣି ଆପଣଙ୍କୁ ଦେବ ନାହିଁ। ତେଣୁ ସେଇ ମା ଲୋକ ଜଣକ କ'ଣ କଲେ ନା, ସ୍ତ୍ରୀ ଲୋକ ଜଣକ ମଣିକୁ ପ୍ରଥମ ପ୍ରଶ୍ନରେ ମାଗିଲେ ଯେ ଆପଣ ମୋତେ 1 ଲକ୍ଷ ଟଙ୍କା ପ୍ରଦାନ କରନ୍ତୁ। ତାର ଠିକ୍ କିଛି ସମୟ ପରେ, ଗୋଟିଏ 5ରୁ 10 ମିନିଟ୍ ପରେ କେହି ଜଣେ ଆସି କବାଟକୁ ଠକ୍ ଠକ୍ କଲା। ଯେତେବେଳେ ଏହି ସ୍ତ୍ରୀ ଲୋକ ଜଣକ ଯାଇ କବାଟକୁ ଖୋଲିଦେଲେ, ସିଏ ଆଉ କେହି ନଥିଲା, ଥିଲା ରାଜାଙ୍କ ଜଣେ ଗୁପ୍ତଚର, ରାଜାଙ୍କର ଜଣେ ପୋଷ୍ଟମ୍ୟାନ ସ୍ୱରୂପ। ସିଏ ଆସି କହିଲା, ଆପଣଙ୍କ ଯେଉଁ ପୁଅଟି ରାଜାଙ୍କ ପାଖରେ ସିପାହୀ ଭାବରେ ନିଯୁକ୍ତ ଥିଲେ, ଯୁଦ୍ଧ ଭିତରେ ତାର ମୃତ୍ୟୁ ଘଟିଯାଇଛି ଏବଂ ରାଜା ତାର ପ୍ରତିବଦଳରେ ଅନୁକମ୍ପା ରାଶି 1 ଲକ୍ଷ ଟଙ୍କା ପଠାଇଛନ୍ତି। ସେହି ସମୟରେ ଏହି ସ୍ତ୍ରୀ ଜଣଙ୍କର ଗୋଡ଼ ତଳୁ ମାଟି ଖସିଗଲା। କିଂ କର୍ତ୍ତବ୍ୟ ବିମୂଢ଼ ହୋଇ ଚିନ୍ତା କଲା, ହେ ପ୍ରଭୁ, ଏ କି କଲ? ପ୍ରଭୁ, ଏ କି କଲ? ଯେତେବେଳେ ସେଇ ସ୍ତ୍ରୀ ଲୋକ ଜଣକ ଏଭଳି ଶୁଣିଲା, ଏହି ପଥିକ ଜଣକ ତା ପାଖରେ ଥାଏ, କହିଲା, ମା, ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଆପଣ ମଣିଙ୍କୁ କିଛି ମାଗନ୍ତୁ ନାହିଁ, ଭଗବାନଙ୍କ ବିପକ୍ଷରେ ଯାଆନ୍ତୁ ନାହିଁ, କିନ୍ତୁ ଆପଣ ମୋ କଥାକୁ ଗ୍ରହଣ କଲେନି। ମଣି ଆପଣଙ୍କୁ ସଙ୍ଗେ ସଙ୍ଗେ ଲକ୍ଷ ଟଙ୍କା ଦେଲା, କିନ୍ତୁ ତା ପ୍ରତିବଦଳରେ ଆପଣଙ୍କ ପୁଅର ଜୀବନ ଆଜି ଚାଲିଗଲା। ପ୍ରତିବଦଳରେ କିଛି ସମୟ ପରେ ସେ ମା ଜଣକ ବସିଥାନ୍ତି ଦୁଃଖରେ, କାରଣ ପୁଅ ମରିଯାଇଛି, ସେ ଲକ୍ଷ ଟଙ୍କା ବି ଧରିଛନ୍ତି। ତା ପରବର୍ତ୍ତୀ ସମୟରେ ସେଇ ଲୋକ ଜଣକ କହିଲେ, ଏଇ ସ୍ତ୍ରୀ ଲୋକ ଜଣକ ସେଇ ପଥିକକୁ କହୁଛନ୍ତି, ମୁଁ ଦ୍ୱିତୀୟ ବରଟି ମୋର ଏଇ ମଣିକୁ ମାଗିବି। ସେହି ସମୟରେ ପଥିକ କହିଲା, ଠିକ ଅଛି, ମାଗନ୍ତୁ। ସେ ମା ଜଣକ କହୁଛନ୍ତି, ହେ ମଣି, ହେ ମଣି ଦେବତା, ଆପଣ ଗୋଟିଏ କାମ କରନ୍ତୁ ନା, ମୋ ପୁଅକୁ ମୋ ପାଖରେ ପହଞ୍ଚାଇ ଦିଅନ୍ତୁ। ଠିକ କିଛି ସମୟ ପରେ କବାଟ ଯେତେବେଳେ ଖୋଲା ଥିଲା, ଦ୍ୱାର ଦେଶରୁ ପାଟି ଶୁଭିଲା, ମା, ମା, ମୁଁ ଆଜି ତୋ ପାଖରେ ପହଞ୍ଚିଛି, ମା, ମୁଁ ତୋ ପାଖରେ ପହଞ୍ଚିଛି। ସେହି ସମୟରେ ଏଇ ସ୍ତ୍ରୀ ଲୋକ ଜଣକ ହତବାକ ହୋଇଗଲେ। କିଏ କୋଉ ପଟୁ ଦୁଶୁନାହାନ୍ତି, କିନ୍ତୁ ତାର ପୁଅର ଡାକ ଶୁଭୁଛି ଯେ ମା, ମୁଁ ତୋ ପାଖରେ ପହଞ୍ଚିଗଲି। ଯେତେବେଳେ ବାରମ୍ବାର ମା ଜଣକ ପ୍ରଶ୍ନ କଲେ, ସେହି ସମୟରେ ଏଇ ତାର ଦୌଡ଼ ଆସିଲା, ମା, ମୁଁ ମୋର ସ୍ଥୂଳ ଶରୀର ତ ପରିତ୍ୟାଗ କରିଦେଇଛି, ମୁଁ ମୋ ସୂକ୍ଷ୍ମ ଶରୀରରେ ବର୍ତ୍ତମାନ ତୁମ ପାଖରେ ଅଛି। ତୁମେ ମୋତେ ଦେଖିପାରୁନ, କିନ୍ତୁ ମୁଁ ତୁମକୁ ଦେଖିପାରୁଛି। ସେହି ସମୟରେ ଏଇ ମା ଲୋକ ଜଣକ ତୃତୀୟ ବାର ଏଇ ମଣିକୁ କହିଲେ, ମୋ ପୁଅକୁ ଆପଣମାନେ ମୋକ୍ଷ ପ୍ରାପ୍ତି କରିଦିଅନ୍ତୁ, ମୋକ୍ଷ ପ୍ରାପ୍ତି କରିଦିଅନ୍ତୁ। ତେଣୁ କିଛି ସମୟ ପରେ ପୁଅର ମୋକ୍ଷ ପ୍ରାପ୍ତି ହୋଇଗଲା, ଏଇ ମାଆକୁ ଲକ୍ଷେ ଟଙ୍କା ମିଳିଗଲା, କିନ୍ତୁ ତାର ପ୍ରତିବଦଳରେ ତା ପାଖରୁ ତାର ପୁଅଟି ଚାଲିଗଲା। ମୁଁ ଆପଣମାନଙ୍କୁ କହିବାର ଅର୍ଥ, ନିଜ ଭ୍ରମ ନହି ସମୁଝଇ ଅଜ୍ଞାନୀ, ପ୍ରଭୁ ପରମୋହ ଧଡ଼ଇ ଜଡ଼ ପ୍ରାଣୀ। ମଣିଷ କେବେବେଳେ କେବେ ମଧ୍ୟ ନିଜର ଭୁଲକୁ ଗ୍ରହଣ କରିନଥାଏ। ସବୁବେଳେ କିଛି ପାଇବା ପାଇଁ, ସବୁବେଳେ କିଛି ନେବା ପାଇଁ, ସବୁବେଳେ କିଛି ଆନନ୍ଦରେ ରହିବା ପାଇଁ ଚେଷ୍ଟା କରିଥାଏ, କିନ୍ତୁ ତାର ପ୍ରତିବଦଳ ଯେ ତାକୁ କେତେବେଳେ ବିପତ୍ତି ମାଡ଼ି ଆସିବ, ସେ କଥା କେହି ଜାଣିନଥାଏ। ତେଣୁ ଭଗବାନ ରାମ କହୁଛନ୍ତି, ଆରେ ଲକ୍ଷ୍ମଣ, ଯୋଗ ବିୟୋଗ ଭୋଗ ଭଲ ମନ୍ଦା, ହିତ ହିତ ମଧ୍ୟମ ଭ୍ରମ ଫନ୍ଦା, ଜନମ ମରନୁ ଜହ ଲାଗି ଜଗ ପାଲୋ, ସମ୍ପତ୍ତି ବିପଦି କରମ ଅରୁ କାଲ। ତେଣୁ ଲକ୍ଷ୍ମଣ, ଏ ସବୁ ଜିନିଷ, ଜନ୍ମ ମରଣ, ସୁଖ ଦୁଃଖ, ଭୋଗ ଯୋଗ, ଏ ସମସ୍ତ ଜିନିଷ ଭଗବାନଙ୍କର ଆଶୀର୍ବାଦରେ ମଣିଷକୁ ପ୍ରାପ୍ତି ହୋଇଥାଏ। କିନ୍ତୁ ତାଠାରୁ ଯଦି କିଛି ମଧ୍ୟ ମଣିଷ ପାଇବା ପାଇଁ ଅଧିକ ଚେଷ୍ଟା କଲା, ତାହା ମିଳିଯାଇପାରେ, କିନ୍ତୁ ତାର ପ୍ରତିବଦଳରେ ତାକୁ ବିପତ୍ତି ମଧ୍ୟ ଆସିଯାଇପାରେ। ତେଣୁ ଆସନ୍ତୁ ସଂକଳ୍ପ ନେବା, ସବୁବେଳେ କର୍ମ କରିବା। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। କର୍ମ କରିବା ଦରକାର, କିନ୍ତୁ କର୍ମର ଫଳ ଉପରେ ଆଶା ନ ରଖି ଯଦି ଆମେ କର୍ମ କରିବା, ତାହେଲେ ଭଗବାନଙ୍କର ଆଶୀର୍ବାଦ ଆମ ଉପରେ ନିଶ୍ଚିତ ଭାବରେ ବର୍ଷଣ ହେବ ଏବଂ ଆମ ଜୀବନ ସୁଖ ଓ ଆନନ୍ଦରେ ଯାଇପାରିବ। ବୋଲିଏ ଭକ୍ତ ବତ୍ସଳ ଭଗବାନ କି ଜୟ।